ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଇଏ ଧରିକି ବସି ପଡ଼ୁଛନ୍ତି ଦୋକାନରୁ ସବୁ ଜିନିଷ। ତ ମାର୍କେଟିଂ କରିବାକୁ ଯାଇଥିଲେ କାଲି ଯେହେତୁ, ସବୁ ଜିନିଷ ଯାହା ବି ଘରେ ଥିଲା, ବାକି ଆଉ ସବୁ ନେଉଥିଲେ ଦୋକାନକୁ ନେବେ ବୋଲି ସବୁ ସଜାଡ଼ୁଥିଲେ। ମାହି ଏଇଠି ଗାଧେଇକି ପଳେଇ ଆସିଲାଣି। ପୁଅଙ୍କର ଆଜି ଜ୍ୱର ହେଇଯାଇଛି, ସେ ଆଜି ସ୍କୁଲ ଯିବେନି, ସେଥିପାଇଁ ଶୋଇଛନ୍ତି ବ୍ଲାଙ୍କେଟ୍ ଘୋଡ଼େଇକି ଏଠି। ଆଉ ମାହି ତ ଗାଧେଇକି ଆସିଗଲାଣି, ଏବେ ସ୍କୁଲ ଯିବ, ସ୍କୁଲ ପାଇଁ ବାହାରିବ। ତ ସ୍କୁଲ ପାଇଁ ରେଡ଼ି ହେଇକି ଖାଲି ମୁଣ୍ଡ କୁଣ୍ଡେଇ ନଥିଲା, ଖାଲି ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରିକି ତାର ସ୍କୁଲର କିଛି ପାଠ ଥିଲା, ସେଇଟା ଲେଖୁଥିଲା। କାଲି ରାତିରେ ତ କିଛି ବି ପାଠ ପଢ଼ା ହେଇନି, ସନ୍ଧ୍ୟାବେଳେ ବିଲକୁଲ ବି ପାଠ ପଢ଼ିନି, ପୁରା ହୋଲ୍ ଡେ ଆଉ ନାଇଟ୍ ପୁରାପୁରି ଛୁଟି। ଆଉ ରୁହି ମ୍ୟାଡ଼ାମ୍ ଏଠି ଆମର ଉଠିକି ସବୁ ଦେଖୁନାହାନ୍ତି କେମିତି ବାସ୍କେଟ୍ ଆଉ ସବୁ ବ୍ରସ୍ ସବୁ ଧରିକି ଏଇଠି ଖାଲି ତା ଭାଇକି ବାଡ଼ଉଛି, ସେ ବ୍ରସ୍ରେ ଛଡ଼େଇକି ନେଲାଠୁ କାନ୍ଦୁଛି।
ତ ଇଏ ବି ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆସିଲେଣି। ଭାଇ ଆକ୍ଚୁଆଲି ଆଜି ବୋଲବମ୍ରୁ ଫେରିଲେ, ଯେଉଁ ଯାଇଥିଲେ ପାଣି ଢାଳିକି ଫେରିଲେ। ତ ସିଆଡ଼ୁ ଆସିଲା ବେଳକୁ ସେ କିଛି ନେଇକି ଆସିଥିଲେ କ'ଣ କିଣାକିଣି କରିକି, ବିନା ପିଆଜ ରସୁଣ ବାଲା ଜଳଖିଆ, ତ ସେ ସେଇଟା ଖାଉଥିଲେ। ଆଉ ମାହିର ତ ସ୍କୁଲ ଟାଇମ୍ ହେଇଯାଇଥିଲା, ତ ତାକୁ ମୁଁ ରେଡ଼ି କରୁଥିଲି, ସବୁ ପିନ୍ଧା ପିନ୍ଧି କରିଦେଇଥିଲା, ଖାଲି ଜୋତାଟା ପିନ୍ଧିବା ବାକି ଥିଲା। ସେ ତ ତା'ର କିଛି ହୋମୱାର୍କ ଥିଲା କରୁଥିଲା, ତ ଜୋତାଟା ତାକୁ ପିନ୍ଧେଇ ନଥିଲି, ଖାଲି ପିନ୍ଧା ପିନ୍ଧି କରିଦେଇଥିଲି ସବୁ। ବାକି ଜୋତାଟା ଲାଷ୍ଟରେ ପିନ୍ଧେଇକି ଯିବ ସ୍କୁଲ, ତ ସେଥିପାଇଁ ପୁରା ଲାଷ୍ଟରେ ହିଁ ପିନ୍ଧେଇଲି। ସେତେବେଳକୁ ଲେଟ୍ ବି ଟିକେ ହେଇଯାଇଥିଲା। ଇଏ ତ ଚିଡ଼ୁଥିଲେ, ଏତେବେଳ ଯାଏ କ'ଣ ପାଇଁ ପିନ୍ଧେଇନୁ ତାକୁ, ଲେଟ୍ ହେଲାଣି। ଏବେ ଯେଉଁ ଲଗାତାର ବର୍ଷା ହେଇଯାଉଛି, ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି ତା'ର ସ୍କୁଲ ଯିବା ପାଇଁକା। ତ ଭାଇ ଭଉଣୀ ଦୁଇ ଜଣ ଯାକ ଏକା ବେଳେ ସ୍କୁଲ ଯାଉଛନ୍ତି ବେଳେବେଳେ, ତ ମାହିର ଟିକେ ଲେଟ୍ ହେଇଯାଉଛି। ମାହିର ଆକ୍ଚୁଆଲି 9:30ରେ ସ୍କୁଲ, ଆଉ ପୁଅଙ୍କର ପୁରା 9:45, 50 ଏମିତି କଲେ ଚଳିବ ତାଙ୍କର ସ୍କୁଲ। ତ ମାହିର ଟିକେ ଲେଟ୍ ହେଇଯାଉଛି ସେଥିପାଇଁ। ତ ଆଜି ତ ଏତେ ବର୍ଷା କିଛି ନଥିଲା, ତ ସେ ତା'ର ଗଲା ସ୍କୁଲ। ଆଉ ଆଜି ଘରକୁ କିଛି ଗୁଆଁର ଆସିଥିଲା, ଗୁଆଁର ଟିକେ ଭଜା ହେବ, ଆଳୁ ଟିକେ ଭର୍ତ୍ତା କରିବି। କିନ୍ତୁ ଆଳୁର ଭର୍ତ୍ତାଟାକୁ ଏମିତି କରିବିନି, କଡ଼େଇରେ ଡାଇରେକ୍ଟ ଫ୍ରାଏ କରିବିନି ତେଲରେ। ମୁଁ କିଛି ଅଦା, ଶୁଖିଲା ଲଙ୍କା ଆଉ ଜିରା ନେଇଯାଇଛି, ତ ତାକୁ ଟିକେ ତେଲରେ ଭାଜି ଦେଇକି ଯେଉଁ ଆଳୁଟା ଚକଟିଥିଲି, ଲୁଣ ଖାଲି ପକେଇକି ଚକଟିଥିଲି, ସେଇଥିରେ ସେଇଟାକୁ ପକେଇଦେବି। ଆଳୁ ଭର୍ତ୍ତାର ଗୋଟେ ଅଲଗା ଟେଷ୍ଟ ଥାଏ, ୟାର ଗୋଟେ ଅଲଗା ଟେଷ୍ଟ ଥାଏ। ତ ଏଇଟାକୁ ଖାଲି ଚକଟା ହେବ ପଡ଼ିକି ସବୁ। ତ ଏବେ ମୁଁ ଭଜାଟା ବସେଇ ଦେଇଛି। ଗୁଆଁର, ପଣସ ମଞ୍ଜି, ପୋଟଳ ସେଇସବୁର ଭଜାଟା ଆଜି ବନେଇଲି। ଗୁଆଁର ତ ଏବେ ମାର୍କେଟକୁ ନ୍ୟୁ ଆସିଛି, ବାପା ଆଣିଥିଲେ ଘରକୁ, କହିଲେ ନୂଆ ଆସିଛି ଗୁଆଁରଟା, ଏବେ ଆଜି ଟିକେ ଭାଜିଦେବ। ତ ସେଇଟା ଭଜା ହେଇଥିଲା। ଖଜୁରୀ କିଛି ଖଟା ହେବ, ତ ସେଥିପାଇଁ ମୁଁ ଗରମ ପାଣି ଟିକେ ଖଜୁରୀଟାକୁ ବତୁରେଇ ଦେଇଥିଲି, ତଥାପି ସେଇଟା ବହୁତ ହାର୍ଡ଼ ଥିଲା ଖଜୁରୀଟା। ତ ମୁଁ ଖଜୁରୀ ଖଟାଟାକୁ ବସେଇଦେବି ଏବେ। ସେଥିରେ ଟମାଟୋ ବି କିଛି ଆଡ଼୍ କରିଦେବି, ଟିକେ ସଫ୍ଟ ହେଇଯିବ ଟମାଟୋଟା ଆଡ଼୍ କରିଦେଲେ। ଖାଲି ଖଜୁରୀ ଖଟା ତ ଏତେ ଭଲ ଲାଗେନି, ସେଥିରେ ଟିକେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ପକାଇଦେବି। ତ ସେଇଟାକୁ ପକାଇକି ତାକୁ ଟିକେ ଘୋଡ଼େଇ ଦେବା, ଯେମିତି ସବୁ ଜୁସେସ୍ ବାହାରି ପଡ଼ିବ ଟମାଟୋର, ଆଉ ଖଜୁରୀଟା ସେଇ ଟମାଟୋର ଜୁସ୍ରେ ହିଁ ସିଝିଯିବ। ତ ତାକୁ ଏବେ ଟିକେ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେଉଛି, ସେଇଟା ଭଲସେ ହେଇଯିବ ଯେମିତି। ତ ଆଳୁଟାକୁ ଦେଖନ୍ତୁ, ମୁଁ ଏବେ ଚକଟି ନେଉଛି। ବହୁତ ହି ଟେଷ୍ଟି ଲାଗେ, ଆଳୁ ଭର୍ତ୍ତାଠୁ ବି ଆହୁରି ଟେଷ୍ଟି ଲାଗେ ଏଇ ରେସିପିଟା ଆକ୍ଚୁଆଲି। ଆପଣମାନେ ଦେଖିବେ, ଆଳୁ ଭର୍ତ୍ତା କରିବେ, ତାଠୁ ବେଟର୍ ଲାଗିବ, ବହୁତ ହି ବେଟର୍ ଲାଗିବ ଏଇ ଉପାୟଟା। ତ ଶୁଖିଲା ଲଙ୍କା, ଜିରା, ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ରସୁଣ ପକାଇଲେ ତ ଆହୁରି ଭଲ ଲାଗିବ, କିନ୍ତୁ ମୁଁ ଅଦା ପକାଇକି ଆଜି କରିଛି। ତ ଭାଇ କିଛି ସଜନା ଶାଗ ବି ନେଇ ଆସିଥିଲେ। ତ ସାଧା ବାରି ଯେହେତୁ ସଜନା ଶାଗ ଟିକେ ନହେଲେ କେମିତି ବା ହେବ? ତ ପୁଅ ଆଉ ଦିଦି ସେପଟେ ବସିକି ବାଛୁଥିଲେ ସଜନା ଶାଗ, ମୁଁ ଏପଟେ ଆସିକି ରୋଷେଇ କିଛି ବସେଇଥିଲି। ତ ରୋଷେଇ ଘରେ ଆସିକି ହିଁ ସଜନା ଶାଗ ବାଛିଦେଲି। ସଜନା ଶାଗଟା ବାଛିବା ତ କେତେ କଷ୍ଟ, କାଠିକର ପାଠ, ସମସ୍ତେ ଜାଣନ୍ତି, ବହୁତ ହି ଟାଇମ୍ ଲାଗେ। ଆଉ ଆମର ଗୋଟି ଗୋଟି ସଜନା ଶାଗ ବଛା ନହେଲେ କେହି ବି ଖାଇବେନି। ତ ଶାଗଟା ବି ଏବେ ଭଜା ହେଇଗଲା। ଦେନ୍ ଭାତ, ଡାଲମା, ଶାଗ ଭଜା, ଖଟା ଆଉ ଆଳୁ ଭର୍ତ୍ତା, ଲଙ୍କା ଲୁଣ ଭଜା ସବୁକିଛି ମୁଁ ସଜାଡ଼ିକି ରଖିଦେଇଥିଲି। ବାପା ବି ତାଙ୍କର ଖାଇବା ସମୟ ହେଇଯାଇଥିଲା, ସେ ମାହିକୁ ସ୍କୁଲରୁ ନେଇକି ଆସିଥିଲେ। ଦେନ୍ ସେ ଖାଇବେ, ତାଙ୍କର ପ୍ଲେଟ୍ଟା ମୁଁ ସଜାଡ଼ି ଦେଇଥିଲି ଆଗୁଆ ସେ ଆସିବା ପୂର୍ବରୁ। ତ ମାହି ଦେଖନ୍ତୁ, ଏଠି ଚେୟାର ଗୁଡ଼ାକ ସବୁ, ଷ୍ଟୁଲ୍ ଗୁଡ଼ାକ କେମିତି ଖେଳେଇକି ପକେଇକି ତାରି ଉପରେ ବସିକି ସବୁ ଚେଞ୍ଜ କରୁଛି। ସିଏ ଆକ୍ଚୁଆଲି ଥୋଇଥିଲେ କିଛି ଜିନିଷ ନେବା ପାଇଁକା ଦୋକାନକୁ, ଆଉ ବାକି ଥୋଇ ଦେଇଥିଲେ କିଛି, ଅଧେ ନେଇଥିଲେ ଆଉ ଥୋଇ ଦେଇଥିଲେ। ଇଏ ତାର ସ୍କୁଲରୁ ଆସିକି ସେଇଥିରେ ଖେଳ ଚଲେଇଛି। ଆଉ ତ ଆଜି ସେ ତାର ଭାତ, ଡାଲମା, ଗୁଆ ଘିଅ ଟିକେ ପକେଇଦେଲେ ତ ଖାଇଦିଏ, ଆଉ ସାଙ୍ଗରେ ଟିକେ ଲେସ୍ଟା ଗୋଟେ ତାର ହେଉଛି ତରକାରୀ। ଆଉ ସେ ଏଗୁଡ଼ା କିଛି ଖାଇବନି, ଲେସ୍ଟା ହେଉଛି ତାର ତରକାରୀ। ତ ସେ ସବୁ ଖାଇସାରିଲା ପରେ ପିଲାମାନେ, ଆମେ ସବୁ ପଳେଇଲୁ ଖାଇବା ପାଇଁକା। ଦିଦି, ଭାଇ, ମୁଁ, ଆମେ ସମସ୍ତେ ଏକାଠି ବସିକି ଖାଉଥିଲୁ। ମାହି ଆଉ ରୁହି ଦୁଇ ଜଣ ଯାକ ଖଟ ଉପରେ ଖାଲି ବାଡ଼ିଆ ପିଟା ହେଉଥିଲେ। ସିଏ ତାପରେ ଯାଇକି ବସି ପଡ଼ୁଛି, ଇଏ ତାପରେ ବସି ପଡ଼ୁଛି, ଏମିତି ଖାଲି ହେଉଥିଲେ। ତ ଏବେ ହେଇଯାଇଛି ସନ୍ଧ୍ୟା ସମୟ। ସନ୍ଧ୍ୟା ଧୂପ ଦେଇସାରିକି ମୁଁ ପଳେଇ ଆସିଛି କିଛି ରୋଷେଇ କରିବା ପାଇଁକା। ତ ଆଜି ଅଳ୍ପ କିଛି ହେବ, କାହିଁକିନା ଘରେ ତ ମାମା ନାହାନ୍ତି, ସେ ଯାଇଛନ୍ତି ନଣନ୍ଦ ଘରକୁ, ଆଉ ଇଏ ଦୁଇ ଭାଇଙ୍କର ଭୋଜି ଅଛି, ତ ଆମେ ଦିଦି, ମୁଁ ଆଉ ବାପା, ଆମେ ତିନି ଜଣ ହିଁ ଖାଇବୁ। ତ ସେଥିପାଇଁ ଅଳ୍ପ ଟିକେ ଝୁଡ଼ୁଙ୍ଗ ଆଳୁ ଭାଜି ଦେଇଥିଲି। ତ ଝୁଡ଼ୁଙ୍ଗ ଆଳୁ ଭଜାଟା ବି ରେଡ଼ି ହେଇଯାଇଛି। ତ ନଡ଼ିଆ କିଛି ଥିଲା ଘରେ, ତ ସେଇଟାକୁ କୋରେଇ ଦେଇଛି, ସେଥିରେ ଅଳ୍ପ ଚିନି ପକାଇ ଦେଇଛି। ଆଜି ଆକ୍ଚୁଆଲି ଆମେ ନଡ଼ିଆ ପରଟା କରିବୁ, ତ ସେଥିପାଇଁ ଏତେ ସାରା ତିଆରି। ତ ସେଥିରେ ଚିନିଟାକୁ ପକାଇକି ଭଲସେ ତାକୁ ମିକ୍ସ କରିଦେଲି। ରୁଟି ଟାଇପ୍ର ଗୋଟେ ବେଲି ଦେଇକି ତା ଦେହରେ ମଝିରେ ସବୁ ପୁର ଦେଇଦେଲି। ନଡ଼ିଆ ଆଉ ଚିନି ଯେଉଁ ଚକଟିଥିଲି, ତାକୁ ମିକ୍ସ କରିଥିଲି ଭଲସେ, ସେଇଟାକୁ ମଝିରେ ପୁର ଦେଇଦେଇକି ତା ସାଇଡ଼୍ରେ ଟିକେ ଟିକେ ପାଣି ଜଷ୍ଟ ଲଗେଇକି, ସେଇଟା ଯେମିତି ଚିପକି ଯିବ, ତା ସାଇଡ଼୍ରେ ଟିକେ ଟିକେ ପାଣି ଲଗେଇକି ତାକୁ ଆଉ ଗୋଟେ ଭାଙ୍ଗ କରିକି, ଯେମିତି ଆମର ପିଠା କରାଯାଏ, ସୁଜି ପିଠା କରାଯାଏ, ସେଇ ଟାଇପ୍ର। ତ ସେଇଟାକୁ ଟିକେ ପ୍ରେସ୍ କରିଦେଲେ ସେଇଟା ଆରାମସେ ଲାଖିଯିବ ଆଉ ଛାଡ଼ିବନି ଜମାରୁ ବି, କି ପୁର ବି କିଛି ବାହାରିବନି। ତ ପରଟାଟାକୁ ମୁଁ ଏବେ ସେକି ଦେଉଛି। ଆଜି ଆକ୍ଚୁଆଲି ଡିନରରେ ହେଇଛି ନଡ଼ିଆର ପରଟା। ତ ନଡ଼ିଆ ପରଟା ସାଙ୍ଗକୁ ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଟିକେ ସାଇଡ଼୍ରେ। ଆଉ ଇଏ ତ ଭୋଜି କରୁଥିଲେ, ତାଙ୍କୁ କହିଥିଲି ଟିକେ ଡାଲମା ଆଣିବା ପାଇଁକା, ସିଏ ବି ଡାଲମା ଟିକେ ନେଇ ଆସିଥିଲେ। ଖାଇବାଟା ତ ଆଜି ପୁରା ଫୁଲ୍ ଜମିଗଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।